ଆଜି ଦିନର ମହତ୍ତ୍ୱ ବିଷୟରେ ଜାଣିବା, ଆଜିର ରାହୁକାଳ ବିଷୟରେ ଜାଣିବା, ଘାତ ବାର ସହିତ ବିଭିନ୍ନ ଯେଉଁ ରାଶିମାନଙ୍କର ଅଶୁଭ ଫଳ ରହିଛି ତାହାର ପ୍ରତିକାର ବିଷୟରେ ଜାଣିବା। ଆଉ ସବୁଠୁ ମୁଖ୍ୟ ରାଶି କହିବା ଭିତରେ ଆପଣଙ୍କର ନିଷେଧ ଖାଦ୍ୟ ବିଷୟରେ ଜଣାଇବି। ତେଣୁ ପୁରା ଆମର ଏହି କାର୍ଯ୍ୟକ୍ରମକୁ ବିନା ବି ସ୍କିପ୍ ନ କରିକିରି, ସ୍କିପ୍ ଜମା ବି କରନ୍ତୁ ନାହିଁ, ଆଉ ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଆନନ୍ଦ ନିଅନ୍ତୁ, ଆପଣଙ୍କର ପ୍ରତିକାର କରିକିରି ଶୁଭ ଫଳ ପାଆନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ମହତ୍ତ୍ୱ ହେଉଛି ଆଜିର ବାରଠୁ ଆରମ୍ଭ କରିବା। ଆଜି ହେଉଛି ରବିବାର, ଜ୍ୟେଷ୍ଠ ମଳ ମାସର ଶୁକ୍ଳ ପକ୍ଷର ନବମୀ ତିଥି। ନବମୀ ତିଥି ଆଜି ରାତ୍ର 4ଟା 31 ମିନିଟ୍ ପର୍ଯ୍ୟନ୍ତ ରହିବ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ରାତି 2ଟା 51 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜି ସିଂହ ରାଶିରେ ଚନ୍ଦ୍ରମା ଅହୋରାତ୍ର ବିଦ୍ୟମାନ ଅଛନ୍ତି। ତେଣୁ ଆଜି ଜନ୍ମିତ ଶିଶୁମାନଙ୍କର ସିଂହ ରାଶି ହିଁ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ରାହୁକାଳ ସମୟଟି ଜାଣିବା ପାଇଁ ଆପଣ ଅପେକ୍ଷା କରିଛନ୍ତି, ତୁରନ୍ତ ନୋଟ୍ କରନ୍ତୁ। ଏହା ହେଉଛି 4ଟା 41 ମିନିଟ୍ରୁ ସନ୍ଧ୍ୟା 6ଟା 20 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଅପରାହ୍ନ 4ଟା 41ରୁ 6ଟା 20 ଭିତରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ପୁରୁଣା କାର୍ଯ୍ୟ ଯାହା କରିବା କଥା ତାକୁ ଆପଣ କଣ୍ଟିନ୍ୟୁ ରଖିପାରିବେ। ଆଜିର ଘାତବାର ରହିଛି ମେଷ ରାଶି ପାଇଁ। ଆଜିର ନିଷେଧ ଖାଦ୍ୟ ବିଷୟରେ ଆମେ ଆଗକୁ ଜାଣିବା। ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ତେବେ ମେଷ ରାଶି ପାଇଁ ଆଜି ଶୁଭ ଫଳ ପ୍ରାପ୍ତିର ଦିନ। ଯେତେ ପ୍ରକାର ପାରିବାରିକ ସୁଖ, ସନ୍ତାନ ସୁଖ ଏବଂ ଦୂରଯାତ୍ରା ଆଦି ଘଟିପାରେ, ଶୁଭ ହେବ, କିନ୍ତୁ ଜଗି ରଖିକିରି ପ୍ରତ୍ୟେକଟି କାର୍ଯ୍ୟ କରିବେ। ତେଣୁ ଯେଉଁ ଯାତ୍ରା କଥା କହିଲି, ଯଦି ସେଥିରୁ ନିଜକୁ ନିବୃତ୍ତି ରଖିପାରିଲେ ମଧ୍ୟ ଭଲ, କାହିଁକି ନା ଘାତ ବାରରେ ଆଘାତ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଖାଲି ଯାତ୍ରାରେ ନୁହେଁ, ଘରେ ରୋଷେଇ କାର୍ଯ୍ୟ ହେଉ କିମ୍ବା ସିଢ଼ିରେ ଆପଣ ତଳକୁ ଆସୁଛନ୍ତି, ଏସବୁ କ୍ଷେତ୍ରରେ ଗୋଡ଼ ଖସିଗଲେ ମଧ୍ୟ ଆଘାତ। ତେଣୁ ଆଘାତ କୌଣସି ବି କାରଣରୁ ଲାଗିଯାଇପାରେ। ତେଣୁ ସତର୍କ ରୁହନ୍ତୁ, ପ୍ରତିକାର ନିଶ୍ଚୟ କରନ୍ତୁ। କ'ଣ କରିବେ ନା, ସକାଳେ ଆଜି ଆପଣ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ସକାଳ 8ଟା ଭିତରେ ନିଶ୍ଚିତ ଭାବରେ ଆଜି ଦେଇଦିଅନ୍ତୁ, ବିଶେଷ ଶୁଭଫଳ ପ୍ରାପ୍ତ ହେବ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲାବେଳେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ଆପଣ ମ୍ୟାକ୍ସିମମ୍ ଆଜି ଧଳା ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଯଦି ଦେଖିବା, ଆଜି ଦିନଟି ବା ଆପଣଙ୍କର ପରିସ୍ଥିତି ପ୍ରତିକୂଳ ରହିବ। ପାରିବାରିକ ସ୍ଥିତି ଅଶାନ୍ତି ରହିବ, ମାନସିକ ଅଶାନ୍ତି, ଚାପ, ଦୁଶ୍ଚିନ୍ତା ଆଜି ଜିନିଷ ଆପଣଙ୍କର ମନରେ ଘାରିକି ରଖିବ। ଆଗରୁ ଯେଉଁ କିଛି କାର୍ଯ୍ୟ ଆପଣ ହାତକୁ ନେଇଥିଲେ ସେଗୁଡ଼ାକ ଆଜି ଯେମିତି ଲାଗିବ କି ନାଇଁ ଠିକ୍ଠାକ୍ ସେ ହେଉନି ବୋଲି, ଏବଂ ଶତ୍ରୁମାନେ ଆପଣଙ୍କୁ ଯେମିତି ବିପଦରେ ପକାଇଲା ଭଳି ଲାଗିବ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ସକାଳୁ ନିଶ୍ଚିତ ଭାବରେ, ଆଜି ରବିବାର, ଯଦି କିଛି ଅଫିସ୍ ନାହିଁ ବି ଆଜି ଆପଣ ଆଜି ପ୍ରତିକାର କରନ୍ତୁ। ଯେଉଁମାନେ ଦୈନିକ ବ୍ୟବସାୟ କରୁଛନ୍ତି ତାଙ୍କର ଆଜି ସ୍ଥିତି ମଧ୍ୟ ଆୟ ଅପେକ୍ଷା ବ୍ୟୟ ଅଧିକା ହେବ, ଆଉ ବ୍ୟବସାୟ କଲାବେଳେ ଧ୍ୟାନ ଦେଇକରି କରନ୍ତୁ। ସକାଳେ ଗାଧୋଇ ସାରିଲା ପରେ ଆଜି ପ୍ରତିକାର କ'ଣ କରିବେ ନା, ଆପଣ ଆଜି ବିଶେଷ କରିକିରି ମହାଦେବଙ୍କର ମନ୍ତ୍ର ଜପ କରନ୍ତୁ, ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ତାପରେ ବିଶେଷ କରିକିରି ଆପଣ ଆଜି କ'ଣ କରିବେ ନା, ମହାଲକ୍ଷ୍ମୀଙ୍କର ଆରାଧନା ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ 108 ଥର ଜପିକିରି ହିଁ ବାହାରକୁ ଯାଆନ୍ତୁ। ତାହେଲେ ଦେଖିବେ ଟିକେ ମାନସିକ ଶାନ୍ତି ପାଇବେ, ଆଉ ଯଦି ବାହାରେ କିଛି କ୍ଷୟକ୍ଷତି ବ୍ୟବସାୟ ବାଣିଜ୍ୟରେ ହେବା କଥା ସେଥିରୁ ମଧ୍ୟ ଦୂରେଇ ରହିବ ଏବଂ ଅନେକ ଶୁଭଫଳ ପ୍ରାପ୍ତ ହେବ। ଶୁଭ ରଙ୍ଗ ଧଳା, ଏହି ରଙ୍ଗର ବ୍ୟବହାର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଯେଉଁପରି ଭାବରେ ସ୍ଥିତି ଆଜି ସୃଷ୍ଟି ହେଇଛି, ସର୍ବ ସୁଖ ଲାଭ, ଅର୍ଥାତ୍ ପାରିବାରିକ ସ୍ଥିତି ଆପଣଙ୍କର ସପୋର୍ଟରେ, କର୍ମକ୍ଷେତ୍ର ମଧ୍ୟ ଆପଣଙ୍କର ସପୋର୍ଟରେ, ବ୍ୟବସାୟିକ ଅନୁଷ୍ଠାନ ହେଉ, ବନ୍ଧୁବାନ୍ଧବ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଜି ଦିନଟି ମାନେ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ତେଣୁ ଆଜି ଆପଣ ଦୂରଯାତ୍ରା କରିବା ପାଇଁ ମଧ୍ୟ ମନ ବଳାଇବେ, କିଛି ବୁଲାବୁଲି କରିବା ପାଇଁ ମଧ୍ୟ ଆଜି ଯାଇପାରନ୍ତି, କୌଣସି ଧାର୍ମିକ ସ୍ଥଳୀ ହେଉ, ଏସବୁ ଯିବା ପାଇଁ ମନ ଆସିବ ଆଉ ଯାଆନ୍ତୁ, ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ତେବେ କିଛି ନା କିଛି ଅଶୁଭତ୍ୱ ଥିଲେ ତା'ର ଖଣ୍ଡନ ଏବଂ ଏହି ଶୁଭତ୍ୱରେ ଅତ୍ୟଧିକ ବୃଦ୍ଧି ପାଇଁ ଆଜି ଯେତେବେଳେ ବି ଆପଣ ବାହାରକୁ ଯିବେ, ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ଯଥାସମ୍ଭବ ଗ୍ରୀନ୍ କଲର୍ର ବ୍ୟବହାର କରିବା ପାଇଁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ, ଏବଂ ବାହାରକୁ ଗଲାବେଳେ ଗୋମାତାଙ୍କର ସେବା ନିଶ୍ଚିତ ଭାବରେ କରନ୍ତୁ, କିଛି ନା କିଛି ଖାଦ୍ୟ ତାଙ୍କୁ ଦେଇଦିଅନ୍ତୁ, ଦେଖିବେ ବହୁତ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ଆପଣଙ୍କର ଆଜି ପାରିବାରିକ ଅଶାନ୍ତି ଦେଖାଦେଇପାରେ, ମନମାଳିନ୍ୟ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା, ସନ୍ତାନ ପକ୍ଷକୁ ନେଇକରି ମଧ୍ୟ ଝଗଡ଼ା, ପିଲାଙ୍କ ସହିତ ହେଉ, ବାପା ମାଆଙ୍କ ସହିତ ଏମିତି ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଦିନ ରହୁଛି, କାହିଁକିନା ମାନସିକ ଅଶାନ୍ତି ରହିବ। ବ୍ୟସ୍ତ ହେବାର କିଛି ନାହିଁ। ସକାଳେ ଆଜି ପ୍ରତିକାର କରିନିଅନ୍ତୁ। କ'ଣ କରିବେ ନା, ଆଜି ଆପଣଙ୍କ ପାଇଁ ବିଶେଷ କରିକିରି ଚନ୍ଦ୍ରଙ୍କର ବୀଜ ମନ୍ତ୍ର ମ୍ୟାକ୍ସିମମ୍ ଯେତେ ଜପ କରିପାରିବେ ସେତେ ଭଲ। ତେଣୁ ଜପ କରିବା ପୂର୍ବରୁ ପ୍ରଥମେ ଗଣେଶଙ୍କୁ ଆରାଧନା କରିଦେବେ, ତାପରେ ମହାଦେବଙ୍କର ଓମ୍ ନମଃ ଶିବାୟ ମନ୍ତ୍ରକୁ ଟିକେ ଜପ କରିଦେବେ, ତାପରେ ଓମ୍ ସୋମ ସୋମାୟ ନମଃ 108 ଥର ଜପ କରିନିଅନ୍ତୁ। ଦେଖିବେ ଆପଣଙ୍କର ମାନସିକ ସ୍ଥିତି ପୁରା ଚେଞ୍ଜ ହେଇଯିବ। ଯେଉଁ ଚିଡ଼ଚିଡ଼ା ଭାବ ଯେଉଁପରି ଭାବରେ ସୃଷ୍ଟି ହେଉଥିଲା ମନରେ, ସେ ସବୁ ଦବିଯିବ ଏବଂ ପାରିବାରିକରେ ବା ପରିବାରରେ ଶାନ୍ତି ନିଶ୍ଚିତ ଭାବରେ ପାଇବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଆଜି ଶ୍ରୀଚନ୍ଦ୍ର, ଏଣୁ ଆର୍ଥିକ ଲାଭ, ମାନସିକ ଶାନ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି ଏବଂ ସମସ୍ତ କ୍ଷେତ୍ରରେ ଜୟଯୁକ୍ତ ହେବେ। ଶତ୍ରୁମାନେ ଆଜି ଆପଣଙ୍କଠୁ ଦୂରେଇ ରହିବେ। କର୍ମକ୍ଷେତ୍ରରେ ଆପଣ ନମ୍ବର 1 ରହିବେ ଆଜି, ମାନେ ବ୍ୟବସାୟ ଯେଉଁମାନେ କରୁଛନ୍ତି। ଆଉ ବାକି ତକ ମାନସିକ ଶାନ୍ତି ଭଲ ରହୁଛି। ତେଣୁ ସକାଳୁ ଆଜି କିନ୍ତୁ ଗାଧୋଇ ସାରିଲା ପରେ ଗଣେଶଙ୍କୁ ଟିକେ ପ୍ରାର୍ଥନା କରିଦିଅନ୍ତୁ। ଓಂ ଗଂ ଗଣପତାୟ ନମଃ ଏହି ମନ୍ତ୍ରକୁ ଆପଣ 21 ଥର ଜପ କରିନିଅନ୍ତୁ। ଏବଂ ଆଜିର ବ୍ୟବହାରିକ କଲର୍ ଆପଣଙ୍କ ପାଇଁ ଶୁଭ ରହୁଛି ନାଲି ରଙ୍ଗ। ଏହି ରଙ୍ଗର ବ୍ୟବହାର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଯଦି ଦେଖିବା, ଆପଣଙ୍କର ଆଜି ଅତ୍ୟଧିକ ବ୍ୟୟ ଯୋଗୁଁ ମନ ଆପଣଙ୍କର ଅଶାନ୍ତ ରହିବ। ତେଣୁ ଅତ୍ୟଧିକ ବ୍ୟୟ, ବ୍ୟବସାୟ କ୍ଷେତ୍ରରେ ନିଜର ମନପସନ୍ଦର ଦ୍ରବ୍ୟ କିଛି ହାନି ହେଇଯିବା, ନଷ୍ଟ ହେଇଯିବା, ଚୋରି ହେଇଯିବା, ଏପରି ପରିସ୍ଥିତି ଦେଖା ଦେଇପାରେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଆଜି ଟିକେ ସଜାଗ ରୁହନ୍ତୁ। ନିଜର ଫାଇନାନ୍ସିଆଲ ମ୍ୟାଟର ଡିଲ୍ ଆଜି କାହା ସହିତ କିଛି ନେଣଦେଣ କରନ୍ତୁ ନାହିଁ। ତା ସହିତ ଆପଣ ଆଜି ସକାଳୁ ପ୍ରତିକାର ସ୍ୱରୂପରେ କ'ଣ କରିବେ ନା, ଆଜି ଆପଣ ବିଶେଷ କରିକିରି ଗଣପତିଙ୍କର ଆରାଧନା କରନ୍ତୁ, ମନ୍ତ୍ରଟି ଜପ କରନ୍ତୁ। ବକ୍ରତୁଣ୍ଡାୟ ହୁମ୍ ଏହି ମନ୍ତ୍ରକୁ ଆପଣ 21 ଥର ଜପ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ଆପଣ ବ୍ଲୁ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଅସହାୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରିଦିଅନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ରହିଥିଲା, ଆର୍ଥିକ ସମସ୍ୟା ବା କିଛି ଦ୍ରବ୍ୟହାନି, ନଷ୍ଟ, ଏସବୁ ଜିନିଷ ଆଉ ହେବ ନାହିଁ, ଶୁଭ ଫଳ ନିଶ୍ଚିତ ପାଇବେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଯଦି ଦେଖିବା ତାହେଲେ ଆପଣଙ୍କ ପାଇଁ ଆଜି ବ୍ୟବସାୟରେ ଉନ୍ନତି ଘଟିବ, ବ୍ୟବସାୟରେ ଆଶାରୁ ଅଧିକ ଲାଭବାନ ହେବେ ଏବଂ ଆଗକୁ ନୂଆ ବ୍ୟବସାୟ କରିବା ପାଇଁ ଯୋଜନା ମଧ୍ୟ କରିବେ। ପାରିବାରିକ ଶାନ୍ତି, ସନ୍ତାନ ପକ୍ଷକୁ ସୁଖ, ଏସବୁ ଜିନିଷ ରହିଛି। ତେବେ ଏହି ଶୁଭତ୍ୱରେ ଆପଣ ବୃଦ୍ଧି ପାଇଁ ବିଶେଷ କରିକିରି ଆପଣ ଆଜି ସ୍ନାନ କଲାବେଳେ ସେଥିରେ ମାନେ ବା ସ୍ନାନ ଜଳରେ କିଛି ଗଙ୍ଗା ଜଳ ଏବଂ କର୍ପୂର କିଛି ମିଶାଇକିରି ସ୍ନାନ କରନ୍ତୁ। ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଆଜି ମ୍ୟାକ୍ସିମମ୍ ଆପଣ ଧଳା ରଙ୍ଗର ବ୍ୟବହାର କରନ୍ତୁ। ତାହେଲେ ଦେଖିବେ ବହୁତ ଶୁଭତ୍ୱରେ ବୃଦ୍ଧି ହେବ, ଅଶୁଭତ୍ୱ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଆଜି ଆପଣଙ୍କର ମାନସିକ ଶାନ୍ତି ପାଇବେ। ଯେଉଁ ବାଗ ଦୌଡ଼ ବହୁତ କିଛି ଆପଣ କରିଦେଇଛନ୍ତି ଲାଷ୍ଟ ୱିକ୍ରେ, ଆଜି ଆପଣଙ୍କୁ ଟିକେ ଶାନ୍ତି ରିଲାକ୍ସ ମିଳିବ। ବ୍ୟବସାୟରେ ଲାଭ ପାଇବେ। ଆପଣ ମାନେ ଯେତେ ପ୍ରକାର ସୁଖ ସମୃଦ୍ଧି ଆଶା କରୁଥିଲେ ଆଜି ଆପଣ ତାକୁ ଉପଭୋଗ କରିପାରିବେ। ପାରିବାରିକ ବା ପରିବାର ସହିତ ସମୟ ବିତେଇବାରୁ ମାନସିକ ଶାନ୍ତି ମଧ୍ୟ ପାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ସକାଳେ ଗାଧୋଇ ସାରିଲା ପରେ ବିଶେଷ କରିକିରି ଟିକେ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିଦିଅନ୍ତୁ, ଟିକେ ଡାକି ଦିଅନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ରକୁ କିଛି ସମୟ ଜପ କରିଦିଅନ୍ତୁ। ତାପରେ ହନୁମାନଙ୍କୁ ମଧ୍ୟ ଆପଣ କିଛି ସମୟ ଧ୍ୟାନ ଜପ ଆଜି କରିଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କର ସପୋର୍ଟରେ ଆହୁରି ଯିବ, ଅତ୍ୟନ୍ତ ସୁଖମୟ ରହିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ଯେଉଁପରି ଭାବରେ ସ୍ଥିତି ସୃଷ୍ଟି ହେଇଛି, ଆପଣଙ୍କର ଭାଗ୍ୟ ଆଉ ମନୋବଳ ଅତ୍ୟନ୍ତ ବଢ଼ିକି ରହିବ। ତେଣୁ ଯେତେବେଳେ ମନୋବଳ ବଢ଼ିକି ଥାଏ, ତା ସହିତ ଭାଗ୍ୟ ସାଥ ଦିଏ, ତାହେଲେ ଆପଣ ଆଜି ବହୁତ କିଛି କରିପାରିବେ। ତେଣୁ ବ୍ୟବସାୟ କ୍ଷେତ୍ରରେ ବିଶେଷ କରିକିରି ଆପଣଙ୍କୁ ଆଜି ବହୁତ ଶୁଭ ଫଳ ପ୍ରାପ୍ତ ହେବ। ତେଣୁ ନୂତନ ବ୍ୟବସାୟ ଆରମ୍ଭ କରିବା ହେଉ କିମ୍ବା କିଛି ଆପଣଙ୍କର ଯୋଜନା କରିଛନ୍ତି ତାକୁ ବିସ୍ତାର କରିବା ପାଇଁ ଆଜି ଆପଣ ପଦକ୍ଷେପ ନିଅନ୍ତୁ, ଯାହା ଆପଣଙ୍କୁ ନିଶ୍ଚୟ ଶୁଭ ଫଳ ପ୍ରଦାନ କରିବ। କିଛି ଇନଭେଷ୍ଟମେଣ୍ଟ କେଉଁଠି କିଛି କରିବାକୁ ଚାହୁଁଥିଲେ, ଭୂମି ଆଦି କ୍ରୟ ପାଇଁ ଯଦି ଯୋଜନା କିଛି କରୁଛନ୍ତି, ତାହା ମଧ୍ୟ ଆଜି ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କୁ ସେଇ ନିଷ୍ପତ୍ତି ଆପଣଙ୍କର ସପୋର୍ଟରେ ରହିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ବିଶେଷ କରିକିରି ଭଗବାନ ବିଷ୍ଣୁଙ୍କୁ ଟିକେ ଆରାଧନା କରିକି କର୍ମକ୍ଷେତ୍ରକୁ ଯାଆନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଟିକେ ଜପି ଦିଅନ୍ତୁ ଏବଂ ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିକିରି ବାହାରକୁ ଯାଆନ୍ତୁ। ଦେଖିବେ ଅନେକ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଯଦି ଦେଖିବା ତାହେଲେ ଆପଣଙ୍କର ଆଜି ଆଘାତ ଆଉ ବାଧା ବିଘ୍ନ ପ୍ରାପ୍ତିର ଦିନ ଟିକେ। ତେଣୁ ସବୁ କ୍ଷେତ୍ରରେ ଆଜି ଆପଣ ଜଗି ରଖିଯାଆନ୍ତୁ। ରବିବାର ଅଛି, ଯଥାସମ୍ଭବ ଦୂରଯାତ୍ରାରୁ ଦୂରେଇ ରୁହନ୍ତୁ ଏବଂ ଆଜି କୌଣସି ପ୍ରକାର କାହା କାମରେ ଆପଣ ଆଜି କିଛି ହସ୍ତକ୍ଷେପ କରନ୍ତୁ ନାହିଁ, କାହା ସହିତ ଯୁକ୍ତି ତର୍କ ଆଦି କରନ୍ତୁ ନାହିଁ।
ଏସବୁରୁ ତ ନିବୃତ୍ତ ରହିଲେ ଦିନଟି ଆପଣଙ୍କର କୌଣସି କ୍ଷତି କରିବ ନାହିଁ। ତା ସହିତ ପ୍ରତିକାର କିଛି ନିଶ୍ଚିତ ଭାବରେ କରିନେବା। ସକାଳୁ ଆପଣ ଯେତେବେଳେ ଗାଧୋଇ ସାରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଟିକେ ଭଗବାନ ଶିବଙ୍କ ମନ୍ତ୍ର ଜପ କରନ୍ତୁ। ପାଖରେ ଯଦି କିଛି ମନ୍ଦିର ମହାଦେବଙ୍କର ଅଛି, ସେଠି ଯାଇକରି ଶୁଦ୍ଧ ଗଙ୍ଗା ଜଳରେ ଟିକେ ଶୁଦ୍ଧ ଆପଣଙ୍କର ଗାଈ କ୍ଷୀର, କଞ୍ଚା ଗାଈ କ୍ଷୀର ମିଶାଇ ଦିଅନ୍ତୁ ଆଉ ଟିକେ ଅଭିଷେକ କରିଦିଅନ୍ତୁ। ଏବଂ ଅଭିଷେକ କଲାବେଳେ ଆପଣ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରି ରୁହନ୍ତୁ। ତାହେଲେ ଦେଖିବେ ବହୁତ ମାତ୍ରାରେ ଆପଣଙ୍କର ଶୁଭତ୍ୱ ବୃଦ୍ଧି ହେବ ଏବଂ ଆଘାତର କୌଣସି ପ୍ରକାର ବାଧାବିଘ୍ନ ଯାହା ବି କିଛି ଥିଲା ଆପଣଙ୍କଠୁ ଦୂରେଇ ଯିବ। ଆଉ ବିଶେଷ କରିକି ଆଜି ଆପଣ କ'ଣ କରିବେ, ଧଳା ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ଆମେ ଜାଣିବା ନିଷେଧ ଖାଦ୍ୟ ସମ୍ପର୍କରେ, ଯେଉଁଟା ଆପଣଙ୍କୁ ପ୍ରଥମରୁ କହିଛି ଯେ ଆଜି କ'ଣ ଖାଦ୍ୟ ଯେଉଁଟାକି ନିଷେଧ ବା ତାକୁ ବର୍ଜିତ କଲେ ଆପଣଙ୍କ ଶରୀର ବା ଆରୋଗ୍ୟତା ଲାଭ କରିବ ବା ଶରୀରରେ କୌଣସି ରୋଗ ସୃଷ୍ଟି କରିବ ନାହିଁ। ଦେଖନ୍ତୁ, ଶାରୀରିକ ରୋଗ ବିଭିନ୍ନ କାରଣରୁ ହୋଇଥାଏ। ଆଜିକାଲି ଯୁଆଡ଼େ ଦେଖିବେ ତ ଆଡଲ୍ଟ୍ରେସନ୍, ପରିବେଷଣ ବି ଠିକ୍ ନାହିଁ, ସବୁ ଜିନିଷରେ କିଛି ନା କିଛି ମିଲାବଟ, ଇଭିନ୍ କ୍ଷୀରରେ ବି ମିଲାବଟ। ତେଣୁ ତାପରେ ଏସବୁ ଜିନିଷରୁ ତ କାରଣରୁ ରୋଗ ଆସୁଛି। କିନ୍ତୁ ଯେତେ ସମ୍ଭବ ରୋଗ ଯେଉଁ ଯେଉଁ ଜାଗାରୁ ଆସୁଛି ଆମେ ସେଇ ସେଇ ଗୁଡ଼ାକ ଆମେ ଟିକେ ଜଗିଦେବା। ଯେମିତିକି ବାହାରେ ଇଆଡ଼ୁ ସିଆଡ଼ୁ ଖରାପ ବା ପରିବେଶରେ ଖାଇବା ନାହିଁ। ତା ସହିତ ଆପଣଙ୍କର ଯେତେ ଆଡଲ୍ଟ୍ରେଟ୍ ଜିନିଷ ଆସୁଛି, କେମିକାଲ ପ୍ୟାକେଜ୍ ଫୁଡ଼୍ ସବୁ ଆସୁଛି, ସେଥିରୁ ନିଜକୁ ଦୂରେଇ ରଖିବା। ପ୍ରତ୍ୟେକ ପନିପରିବା ଏସବୁ ସାର ନହେଲେ ତ ଆଜିକାଲି ଆଉ ହେଇପାରିବନି, ତାକୁ ପ୍ରପରଲି ଆମେ ଧୋଇକିରି ରୋଷେଇ କରିବା ଏବଂ ଠିକ୍ ସମୟରେ ଠିକ୍ ଜିନିଷ ଖାଇବା। ଏସବୁ ତ କରିବା, କିନ୍ତୁ କିଛି ଶାସ୍ତ୍ରୀୟ ନିୟମକୁ ବି ମାନିଦେଲେ ଆମର କ୍ଷତି କ'ଣ? ତେଣୁ ନିଷେଧ ଖାଦ୍ୟ ଆଜି ଲାଉ। ଦେଖନ୍ତୁ, ଲାଉ ତ ପ୍ରତ୍ୟେକ ଦିନ ଭଲ, ଲାଉକୁ ତ ଜୁସ୍ କରିକି ପିଉଛନ୍ତି, ଲାଉ ସମସ୍ତେ ଖାଉଛନ୍ତି। ଆଉ ଲାଉ ଏତେ ସ୍ୱାସ୍ଥ୍ୟ ପାଇଁ ମାନେ ହିତକର, ତେଣୁ ଲୋକ ପ୍ରତ୍ୟେକ ଦିନ ଖାଉଛନ୍ତି। କିନ୍ତୁ ଏ ଲାଉ କ'ଣ ଏମିତି ଗୋଟେ ଦିନ ଖରାପ ଥାଇପାରେ କି? କାହିଁ ନଥାଇପାରେ? ଆମର ମୁନି ଋଷିମାନେ ରିସର୍ଚ୍ଚ କରିଥିଲେ, ଦେଖିଛନ୍ତି। ତେଣୁ କିଛି ତିଥିରେ କିଛି ପନିପରିବା ହେଉ, ଚେରମୂଳିକା ହେଉ, ଯେଉଁ ଦିଆଯାଏ କ'ଣ ପାଇଁ, ସେଇ ଦିନରେ ପ୍ରତିକାର ପ୍ରଭାବ କିଛି ଥାଏ। ତେଣୁ ଏହି ଲାଉ ଆଜି ବର୍ଜିତ ବା ଆପଣ ତାକୁ ନିଷେଧ ଖାଦ୍ୟ ହିସାବରେ ନିଅନ୍ତୁ। ଆଜି ଲାଉ ଖାଆନ୍ତୁ ନାହିଁ। କ'ଣ ମାନିଦେଲେ କିଛି କ୍ଷତି ତ ନାହିଁ। ତେଣୁ ଆଜି ଆପଣଙ୍କ ପାଇଁ ଲାଉ ଛାଡ଼ିଦେଲେ ଆପଣଙ୍କ ଶରୀର ପାଇଁ ଭଲ ରହିବ। ତେବେ ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶି ହେଉଛି ଆଜି ଆପଣଙ୍କର ପାରିବାରିକ ସୁଖ ଭଲ ରହିବ। ପାରିବାରିକ ପାରିପାର୍ଶ୍ୱିକ ସ୍ଥିତି, ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ଏବଂ ଆପଣଙ୍କର ଏପରି ଭାବରେ ବ୍ୟବସାୟରେ ମଧ୍ୟ ଉନ୍ନତି, ମନ ବହୁତ ଖୁସି ରହିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ମ୍ୟାକ୍ସିମମ୍ ଚେଷ୍ଟା କରନ୍ତୁ ସବୁଜ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିବା ପାଇଁ। ତା ସହିତ ଆଜି ବାହାରେ ଯେଉଁଠି ବି ଅସହାୟ ବ୍ୟକ୍ତି, ଲେବର ଶ୍ରେଣୀର ଲୋକ, ସଫେଇ କର୍ମଚାରୀ ଏବଂ ରୋଗୀ ଯେଉଁଠି ବି ପାଉଛନ୍ତି, କିଛି ନା କିଛି ସାହାଯ୍ୟ କରିଦିଅନ୍ତୁ। ତାହେଲେ ଏହି ସୁଖରେ ବହୁ ମାତ୍ରାରେ ବୃଦ୍ଧି ହେବ, ନୂତନ ଉନ୍ନତିର ମାର୍ଗ ମଧ୍ୟ ଆପଣଙ୍କ ପାଇଁ ଖୋଲିଯିବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ପାଇଁ ଆଜି ଆପଣଙ୍କର ସର୍ବ କାର୍ଯ୍ୟ ସିଦ୍ଧିର ଦିନଟିଏ, ଅର୍ଥାତ୍ ଯାହା ବି କାମ କରନ୍ତୁ ଆପଣଙ୍କର ଆଜି ମାନସିକ ବା ମନୋବଳ ବହୁତ ଭଲ ରହିବ, ଯାହାଫଳରେ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ ବା ଆପଣ ସାଧିତ କରିପାରିବେ। ଆଜି ତ ସଣ୍ଡେ, ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ ପାଇଁ ଆଜି ଛୁଟି ଥାଇପାରେ, ତ ଘରେ ଆପଣ କଲେ ବି ପ୍ରତିକାର କିଛି କରନ୍ତୁ। ଆଉ ଯେଉଁମାନେ ବାହାରକୁ ଯାଉଛନ୍ତି ନିଜର ବ୍ୟବସାୟରେ ଯେତେ ଶୁଭ ଥିଲେ ବି କିଛି ପ୍ରତିକାର କରିକିରି ବାହାରକୁ ଯାଆନ୍ତୁ, ତାହେଲେ ଦେଖିବେ କୌଣସି ବି ଅଶୁଭ ସ୍ଥିତିରୁ ଆପଣ ନିଜକୁ ଦୂରେଇ ଦେଇପାରିବେ ଏବଂ ଶୁଭ ଫଳ ପାଇବେ। କ'ଣ କରିବେ ଆଜି ମୀନରାଶିର ବ୍ୟକ୍ତିମାନେ? ବିଶେଷ କରିକିରି ଆଜି ଆପଣ ଧଳା ରଙ୍ଗର ବ୍ୟବହାର ମ୍ୟାକ୍ସିମମ୍ କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ସକାଳେ ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରରେ। ତା ସହିତ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ଅସହାୟ ବ୍ୟକ୍ତିକୁ ଯଥାସମ୍ଭବ ସାହାଯ୍ୟ ଦାନ ଆଦି କରିଦିଅନ୍ତୁ। ଦେଖିବେ ଦିନଟିର ମଜା ଆପଣ କେତେ ନେଉଛନ୍ତି, କେତେ ଆନନ୍ଦ ପ୍ରାପ୍ତ ହେଉଛନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ସମଗ୍ର ରାଶିର ରାଶିଫଳ, ଅଶୁଭତ୍ୱର ନିରାକରଣ। ଆମର କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ଅନ୍ କରନ୍ତୁ। ଫଳରେ ଆମେ ଯେତେବେଳେ ବି ଅପଲୋଡ଼ କରିବୁ ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଏହି ଯେଉଁ ସବୁ ତଥ୍ୟ ଆପଣଙ୍କ ପାଖରେ ତାହା ଜଲ୍ଦି ପହଞ୍ଚିବ। ଆସନ୍ତାକାଲି ପୁଣି ଥରେ ଦେଖାହେବ। ଆଜି କିନ୍ତୁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।